କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତಂ। କର୍ମ ବ୍ରହ୍ମ ଉଦ୍ଭବಂ ବିଦ୍ଧି। ବିଦ୍ଧି ମାନେ ଜାଣ। ହେ ଅର୍ଜୁନ, ଜାଣ, ଏ ପ୍ରତ୍ୟେକ କର୍ମ ବ୍ରହ୍ମଙ୍କଠୁ ହିଁ ଉଦ୍ଭବ। ବ୍ରହ୍ମଙ୍କର ଗୋଟିଏ ଅର୍ଥ ଆମେ ଗତକାଲି କରିଥିଲେ। ବ୍ରହ୍ମଙ୍କର ଅର୍ଥ ହେଉଛି ବେଦ। ବ୍ରହ୍ମଙ୍କର ଗୋଟିଏ ଅର୍ଥ ହେଉଛନ୍ତି ବେଦ। ଆମର ମୁନି ଋଷିମାନେ କହିଲେ ଯେ ଜୀବନକୁ ସୁନ୍ଦର କରିବା ପାଇଁ ହେଲେ ବୈଦିକ ମାର୍ଗରେ ଚାଲ, ବେଦ ନିର୍ଦ୍ଦେଶିତ ପଥରେ ଚାଲ। ବେଦଙ୍କର ଦୁଇଟି ବିଭାଜନ କରାହେଇଛି, କେହି କେହି ତିନୋଟି ବିଭାଜନ ମଧ୍ୟ କରନ୍ତି। ପ୍ରଥମ ବିଭାଜନ ହେଉଛି କର୍ମ। ଯେଉଁ ଦୁଇଟି ବିଭାଜନ ଯେ କରନ୍ତି, କର୍ମ ଏବଂ ଜ୍ଞାନ। ତିନୋଟି ବିଭାଜନ ହେଉଛି କର୍ମ, ଉପାସନା ଏବଂ ଜ୍ଞାନ। ଏ କର୍ମ, ଏଇ କର୍ମ କର, ଏଇ କର୍ମ କର ନାହିଁ, ବେଦ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟମ ବଦ, ଧର୍ମಂ ଚର, ସ୍ୱାଧ୍ୟାୟନ୍ମା ପ୍ରମଦ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଆଦି ଭଗବାନ କହିଛନ୍ତି। ବେଦ ଭଗବାନ ଏଇ କାମ କର, ଏଇ କାମ କର, ଏଇ କାମ କର ନାହିଁ। ସ୍ୱାଧ୍ୟାୟନ ମା ପ୍ରମଦିତବ୍ୟମ। ସ୍ୱାଧ୍ୟାୟ ସତ୍ସଙ୍ଗରେ, ସାଧନାରେ, ନାମ ଜପରେ, କୀର୍ତ୍ତନରେ କେବେ ପ୍ରମାଦ ଆଣିବ ନାହିଁ। ତ ଭଗବାନ କହିଛନ୍ତି କ'ଣ କରିବ, କ'ଣ କରିବନି କୁହାହେଇଛି। ତ ଏ କେତେ କେତେ କହୁଛନ୍ତି ଯଜ୍ଞ କର, ବେଦରେ କୁହାହେଇଛି ଯଜ୍ଞ କର। ଗତକାଲି ଆମେ ଯଜ୍ଞ ବିଷୟରେ ଅନେକ ଆଲୋଚନା କଲୁ। ଏସବୁର ନିର୍ଦ୍ଦେଶ ବେଦରେ ଦିଆହେଇଛି। ଯେଉଁମାନେ ବେଦଙ୍କୁ ବୁଝିପାରିଲେ ନାହିଁ, ତାଙ୍କ ପାଇଁ ଶ୍ରୀମଦ୍ ଭାଗବତ ଆଦି ଗ୍ରନ୍ଥରେ କ'ଣ କରିବା ଉଚିତ ଶାସ୍ତ୍ରରେ ନିର୍ଦ୍ଦେଶ କରାହେଇଛି। ଗତକାଲି ବେଦ ଶବ୍ଦର ଅର୍ଥ ଆମେ ସାଧୁସନ୍ଥ ମହାପୁରୁଷଙ୍କର ବାଣୀକୁ ମଧ୍ୟ ବେଦ ପର୍ଯ୍ୟାୟଭୁକ୍ତ କରିଛୁ। ବର୍ତ୍ତମାନ ବେଦରୁ ହିଁ କର୍ମ ସୃଷ୍ଟି ହେଇଛି। ବ୍ରହ୍ମ ଶବ୍ଦର ଅନ୍ୟ ଅର୍ଥ ଆମେ ଗତକାଲି ଦେଖିଛେ ବ୍ରହ୍ମା। ବ୍ରହ୍ମ ଶବ୍ଦର ଅନ୍ୟ ଅର୍ଥ ଆମେ ଦେଖିଛେ ବିଷ୍ଣୁ। ବ୍ରହ୍ମ ଶବ୍ଦ ଏଇଠି ଟିକେ କେତୋଟି ଶବ୍ଦ ମୁଁ କହିଦେଉଛି। ନାଦ ବ୍ରହ୍ମ, ନାମ ବ୍ରହ୍ମ, ଶବ୍ଦ ବ୍ରହ୍ମ। ବ୍ରହ୍ମ ଶବ୍ଦର ବା ବ୍ରହ୍ମଙ୍କର ସ୍ଥୂଳ ଅଭିବ୍ୟକ୍ତି ନାଦ ବ୍ରହ୍ମ, ନାମ ବ୍ରହ୍ମ, ଶବ୍ଦ ବ୍ରହ୍ମ। ଆପଣଙ୍କୁ କ'ଣ କ'ଣ ଆ ଭିତରେ ଭିନ୍ନ କ'ଣ ହେଲା ଦେଖନ୍ତୁ। ହୃତ୍ପିଣ୍ଡ ଶବ୍ଦ କରୁଛି। ଆପଣ ଛୋଟ ଛୁଆର ଛାତି ଉପରେ କାନ ଡେରି ଦିଅନ୍ତୁ, କୌଣସି ଜୀବନ୍ତ ବ୍ୟକ୍ତିର ଛାତି ଉପରେ ରଖନ୍ତୁ, ଆପଣ ଶୁଣିବେ ତାର ହୃତ୍ପିଣ୍ଡ ଶବ୍ଦ କରୁଛି। ଯେଉଁମାନଙ୍କର ମନ ଟିକେ ସ୍ଥିର ଥାଏ, ନିଜ ହୃତ୍ପିଣ୍ଡ ଶବ୍ଦ ମଧ୍ୟ ନିଜେ ଶୁଣିପାରନ୍ତି। ମୋର ଗୁରୁଦେବଙ୍କ ପାଖକୁ ଅନେକ ସମୟରେ ଯେତେବେଳେ ବୟସ ହେଲା, ଡାକ୍ତରମାନେ ଆସନ୍ତି ପରୀକ୍ଷା କରିନେବା ପାଇଁ ଦେହ କେମିତି ଅଛି। ମୋର ଗୁରୁଦେବ ସ୍ଥୂଳ ଶରୀରରେ 95 ବର୍ଷ 6 ମାସ 6 ଦିନ ଥିଲେ। ତାଙ୍କ ଜୀବନ ଅତ୍ୟନ୍ତ ସଂଯମିତ ଜୀବନ ଥିଲା। ଗୁରୁଦେବଙ୍କ କୃପାରୁ, ଭଗବାନଙ୍କ କୃପାରୁ ବହୁ ସାଧୁ ସନ୍ଥ ମହାପୁରୁଷଙ୍କର ସଙ୍ଗଲାଭ କରିବାର ସୁଯୋଗ ମିଳିଛି। ଗୁରୁଦେବଙ୍କୁ ମୁଁ ଯେଉଁ ବୟସରୁ ଦେଖିଛି, ମୁଁ ଯେତେବେଳେ ଗୁରୁଦେବଙ୍କ ପାଖକୁ ଆସିଲି ମୋର ବୟସ 20-21 ବର୍ଷ ବୟସ। ଗୁରୁଦେବଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବାର ସୁଯୋଗ ମଧ୍ୟ ଗୁରୁଦେବ ଦେଇଛନ୍ତି। କୌଣସି ଦିନ ତାଙ୍କର ସକାଳ ଉଠିବା ପରିଣତ ବୟସରେ ମଧ୍ୟ 3:30ରୁ ଡେରି ହେଇନି, ଠିକ୍ 3:30। 2 ମିନିଟ୍ ଆଗୁଆ ପଛେ ହେଇଥିବ, 2 ମିନିଟ୍ ପଛୁଆ ନୁହଁ।
ଏ କଥାକୁ ମୁଁ ନିଜେ ନିଜ ଆଖିରେ ଶେଷ ବୟସ ପର୍ଯ୍ୟନ୍ତ ମୁଁ କହୁଛି। ଗୁରୁଦେବଙ୍କର ଭୋଜନ ଯେମିତି ନିକିତି ତଉଲରେ ଓଜନ କଲା ଭଳିଆ। କେବେ ଇଏ ଟିକେ ଭଲ ହେଇଛି, ଆକୁ ଟିକେ ଅଧିକ ପାଇବା, କିଏ କହିଲା ବାବା ଟିକେ ପାଆନ୍ତୁ, ଯେତିକି ସେତିକି ମାପି ମାପିକିରି ସବୁଥିରେ ଅତ୍ୟନ୍ତ ସଂଯତ ଜୀବନ। ଗୁରୁଦେବଙ୍କୁ ପରୀକ୍ଷା କରିବାକୁ ଆସିବେ ଡାକ୍ତର, ଗୁରୁଦେବଙ୍କର ପରୀକ୍ଷା କରିବା ପୂର୍ବରୁ ଗୁରୁଦେବ କହିଦେବେ ମୋର ନାଡ଼ିର ଗତି। ସେ ନାଡ଼ି ଗତି ଦେଖିଲା ବେଳକୁ ଗୁରୁଦେବ କହିବେ 68। ଗୁରୁଦେବ କହିଦେବେ 68 କି 60, ସାଧାରଣତଃ 72 ଥର ଧକ୍ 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 ସେ ଆଗୁଆ କହିଦେବେ। ଡାକ୍ତର ଅନେଇବ, ସିଏ ଗଣୁଛନ୍ତି। ଆଜିକାଲି ଯନ୍ତ୍ର ହେଇଗଲାଣି, ଯନ୍ତ୍ର କହିଦେବ, ଟକ୍ କରି କହିଦେବ କେତିକି ନାଡ଼ିର ସ୍ପନ୍ଦନ ସେତିକି। ଗୁରୁଦେବଙ୍କ ରକ୍ତଚାପ ଦେଖିଲା ବେଳକୁ ଗୁରୁଦେବ ଆଗୁଆ କହିଦେବେ ମୋର ଏତିକି। ମୁଁ ନିଜ ଆଖିରେ ଦେଖିଛି, ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଇଏ କେମିତି କହୁଛନ୍ତି। କହିବା ତାତ୍ପର୍ଯ୍ୟ ହେଉଛି, ଯାହାର ମନ ଟିକେ ସ୍ଥିର, ସେ ଯୋଗୀ ମହାପୁରୁଷ, ତାଙ୍କ ପାଇଁ ବଡ଼ କଥା ନୁହଁ। ଆମେ ନିଜର ହୃତ୍ପିଣ୍ଡର ସ୍ପନ୍ଦନର ଶବ୍ଦ ଆମେ ଶୁଣିପାରିବା। ଇଏ ହେଉଛି ଶବ୍ଦ, ଇଏ ହେଉଛି ଶବ୍ଦ। ତାହେଲେ ହେଲା ଶବ୍ଦ ସ୍ଥୂଳ, ବାହାରେ ଶବ୍ଦ, ଗାଡ଼ି ଘୋଡ଼ା ଯାଉଛି ଯନ୍ତ୍ର, ହୃତ୍ପିଣ୍ଡ ଗୋଟେ ଯନ୍ତ୍ର, ଆର ଗୋଟେ ଶବ୍ଦ। ଶ୍ୱାସ ଭିତରକୁ ଯାଉଛି ଆସୁଛି, ତାର ଶବ୍ଦ। କାହାର ଯଦି ଟିକେ କଫ ଘଡ଼ ଘଡ଼ ହେଉଥିବ ପ୍ରାଣ ପ୍ରୟାଣ ସମୟରେ, ଏ ଶବ୍ଦ। ଶ୍ୱାସର ମଧ୍ୟ ଶବ୍ଦ ଅଛି, ପେଟ ଭିତରେ ମଧ୍ୟ ଶବ୍ଦ କହିଲୁ। ସବୁ ଶବ୍ଦ ଭଗବାନ, ଭଗବାନ ଛଡ଼ା ତ କିଛି ନାହିଁ, ସବୁ ଶବ୍ଦ ଭଗବାନ। ସ୍ଥୂଳ ରୂପରେ ଏ ଶବ୍ଦ, ସୂକ୍ଷ୍ମ ରୂପରେ ସେ ନାଦ, ସୂକ୍ଷ୍ମ ରୂପରେ ସେ ନାଦ, ଯେଉଁ ନାଦକୁ ଯୋଗୀମାନେ ଅନାହତ ନାଦ ବୋଲି କହନ୍ତି। ଦୀର୍ଘ ପ୍ରଣବ ନାଦ, ଦୀର୍ଘ ଘଣ୍ଟା ନାଦ, ଦୀର୍ଘ ଶଙ୍ଖ ନାଦ, ଦୀର୍ଘ ବେଣୁନାଦ। ଆଜି ନାଦ ଶୁଣି ହୁଏ। ଯେଉଁମାନେ କ୍ରିୟାଯୋଗ ସାଧନାରେ ଆମ ନାଦ ଶ୍ରବଣ ଗୋଟେ ବିଧି ଅଛି। ମୁଁ ଏଠି କହୁଛି, ମୁଁ ଶୁଣୁଛି। ନାଦ ମଝିରେ ରହିଗଲେ ନାମ, ଭଗବାନଙ୍କର ନାମ, ସବୁ ବ୍ରହ୍ମ। ନାମ ବ୍ରହ୍ମ, ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ। ଦେଖନ୍ତୁ, ହୃଦୟ ଭିତରେ ଯେଉଁ ସମ୍ବେଦନ, ଇଏ ମଧ୍ୟ ଶବ୍ଦ ହିସାବରେ ପ୍ରକାଶିତ ହେଉଛି। ଆଉ ଯେଉଁ ଶବ୍ଦ ଆପଣ ଜାଣିନାହାନ୍ତି, ତାକୁ ଚିନ୍ତା ବି କରିପାରିବେନି। ଯେଉଁ ଶବ୍ଦ ଆମେ ଜାଣିନୁ, ସେ ଶବ୍ଦ ଚିନ୍ତା କରିପାରିବା? ଏଠି ନାମ ତ ଭଗବାନଙ୍କ ନାମ କହିଦେଲୁ। ବର୍ତ୍ତମାନ ଏ ସୃଷ୍ଟିରେ ସବୁ ନାମ ଏବଂ ରୂପ, ନାମ ରୂପାତ୍ମକମ ବିଶ୍ୱ। ଏ ସୃଷ୍ଟି ହେଉଛି, ଇଏ ହେଉଛି ଗୋଟେ ଯନ୍ତ୍ର। ଏ ଯନ୍ତ୍ର ନାମ ହେଉଛି ଘଡ଼ି। ମୁଁ ଘଡ଼ି କହିଲା କ୍ଷଣି ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର ଯନ୍ତ୍ର କଳ୍ପନା ମନ ଭିତରେ ଚାଲି ଆସିବ। ଇଏ ହେଲା ଗ୍ରନ୍ଥ। ଏ ଗ୍ରନ୍ଥଙ୍କ ନାମ କହିଲା ବେଳକୁ ଆପଣଙ୍କ ଇଏ ହେଉଛି ଗ୍ରନ୍ଥ। ଏ ଗ୍ରନ୍ଥଙ୍କ ନାମ କହିଲା କ୍ଷଣି ଗ୍ରନ୍ଥ ନାମ ରୂପ, ନାମ ସହିତ ଗୋଟେ ରୂପ ଅଛି। ମୁଁ ଗୋଟେ ଶବ୍ଦ କହିବି, ଆପଣ ତା କଳ୍ପନା କରିପାରିବେନି। ସୁଇସିକାଇଟ୍, ଆପଣଙ୍କୁ କ'ଣ କିଛି କଳ୍ପନା କରିପାରିବେ କି? ଇଏ ଗୋଟେ ଶବ୍ଦ ହେଲେ ମଧ୍ୟ ଏ ଶବ୍ଦ ସହିତ କୌଣସି ରୂପ ବା ଭାବ ସୃଷ୍ଟି ହେଉନି ଆପଣଙ୍କ ଭିତରେ, କାହିଁକିନା ଆପଣଙ୍କ ପାଇଁ ଏ ଗୋଟେ ଅଜ୍ଞେୟ ଶବ୍ଦ। ଏ ଶବ୍ଦ କ'ଣ ଜାଣିନାହାନ୍ତି। ଇଏ ଏକ ଜର୍ମାନ ଶବ୍ଦ ମୁଁ କହିଲି, ଆଉ ଅର୍ଥ ହେଉଛି ମିଠେଇ। ବର୍ତ୍ତମାନ ମୁଁ ଯଦି କହିବି ସୁଇସିକାଇଟ୍, ଆପଣ କହିବେ ଜାଣିଗଲି, ଇଏ ହେଉଛି ଜର୍ମାନ ଶବ୍ଦ, ଇଏ ହେଉଛି ମିଠେଇ। ଶବ୍ଦ ସହିତ ନାମ ରୂପ ରହୁଛି। ଯେଉଁଠି ନାମ ଅଛି ସେଠି ରୂପ ଅଛି। ମୁଁ ଯଦି କହିବି ଭଗବାନ କୃଷ୍ଣ, ତାହେଲେ ଭଗବାନଙ୍କ ଗୋଟେ ରୂପ ଆମ ଆଖିକି ଆସିବ। ମୁଁ ଯଦି କହିବି ପାର୍ଥ ସାରଥୀ, ଆଉ ଗୋଟେ ରୂପ ଆସିବ। ମୁଁ ଯଦି କହିବି ବାଳକୃଷ୍ଣ, ଆଉ ଗୋଟେ ରୂପ ଚାଲି ଆସିବ। ମୁଁ ଯଦି କହିଲି ରାଧାକୃଷ୍ଣ, ଆଉ ଗୋଟେ ରୂପ ଚାଲି ଆସିବ। ମୁଁ ଯଦି କହିଲି ଗିରିଧାରୀ କୃଷ୍ଣ, ଆଉ ଗୋଟେ ରୂପ ଚାଲି ଆସିବ। ମୁଁ ଯଦି କହିବି କାଳିୟ ଦଳନ କୃଷ୍ଣ, ଆଉ ଗୋଟେ ରୂପ ଚାଲି ଆସିବ। କେତେ ରୂପ ସେଇ ଗୋଟିଏ ନାମ ସହିତ ଗୋଟିଏ ଗୋଟିଏ ରୂପ। ଇଏ ହେଉଛି ସ୍ଥୂଳ ରୂପରେ ପ୍ରତ୍ୟେକ ବସ୍ତୁର ନାମ ଅଛି ଏବଂ ତାର ଗୋଟେ ରୂପ ଅଛି ବ୍ୟାବହାରିକ ଜଗତରେ। ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ନାମ ରୂପ। ସ୍ଥୂଳ ଜଗତରେ ଯଦିଓ ଆମେ କହୁଛୁ ଏ ପୁସ୍ତକ, କିନ୍ତୁ ଏ ପୁସ୍ତକ ନୁହନ୍ତି, ହେଉଛନ୍ତି ଭଗବାନ। ଯଦିଓ ମୁଁ କହିବି ଇଏ ହେଉଛି ଗୋଟିଏ କାଠରେ ତିଆରି ହେଇଥିବା ଗୋଟିଏ ଉପାଦେୟ ଉପକରଣ, ଇଏ ମଧ୍ୟ ଭଗବାନ। ଆପଣ କହିବେ କେମିତି? ସର୍ବಂ ବିଷ୍ଣୁମୟମ ଜଗତ, ସର୍ବಂ ବ୍ରହ୍ମମୟମ ଜଗତ, ସର୍ବಂ ଖଲୁ ଇଦಂ ବ୍ରହ୍ମ। ଯଦି ସବୁକିଛି ବ୍ରହ୍ମମୟ, ସବୁକିଛି ଭଗବାନ, ଭଗବାନଙ୍କ ବିନା ନାହିଁ। ସରିତ ସମୁଦ୍ରାନି ହରେ ଶରୀରମ, ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାହେଉଛି। ଖଂ ବାୟୁ ଅଗ୍ନିମ ସଲିଲମ ମହିମ ଚ, ଏ ସବୁ ହେଉଛି ହରେ ଶରୀରମ, ଏ ସବୁ ହେଉଛି ଭଗବାନଙ୍କର ଶରୀର। ତାହେଲେ କି ଏସବୁ ଭଗବତମୟ। ସାଧନା ଜଗତର ବଡ଼ ବିଚିତ୍ର ତତ୍ତ୍ୱ। ଯଦି ଏଠି ସ୍ପର୍ଶ କରୁଛି, ହାତ ନୁହଁ, ସବୁ ଭଗବାନ। ଏ ବୋଧ ତ ଆସୁନି। ଏ ବେଦନ, ବେଦନ ଅର୍ଥାତ୍ ଅନୁଭୂତି, ଜ୍ଞାନ। ବିଦ ଧାତୁରୁ ବେଦ, ବିଦ ଧାତୁରୁ ବେଦନ, ସମ୍ବେଦନ, ବେଦନା, ସବୁକିଛି ଜ୍ଞାନ। ତ ସେ ଜ୍ଞାନ ତ ଆସୁନି, ସେ ଜ୍ଞାନ ତ ଆମକୁ କିଛି ଶିଖଉନାହାନ୍ତି। କିନ୍ତୁ ଆମେ ଏଠି ଆସିଲେ ବ୍ରହ୍ମ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛନ୍ତି ବେଦ, ବ୍ରହ୍ମ ଶବ୍ଦର ଅର୍ଥ ଭଗବାନ, ବ୍ରହ୍ମ ଶବ୍ଦର ଅର୍ଥ ବିଷ୍ଣୁ, ବ୍ରହ୍ମ ଶବ୍ଦର ଅର୍ଥ ନାଦ, ବ୍ରହ୍ମ ଶବ୍ଦର ଅର୍ଥ ନାମ। ବ୍ରହ୍ମ ଶବ୍ଦ ଏଠି ଯଦି କର୍ମ ବ୍ରହ୍ମଙ୍କଠୁ ସୃଷ୍ଟି ହେଲା, ତ ବ୍ରହ୍ମ ହେଉଛନ୍ତି କ'ଣ? ବ୍ରହ୍ମ ଅକ୍ଷରାତ, ବ୍ରହ୍ମ ଅକ୍ଷର ସମୁଦ୍ଭବମ, ବ୍ରହ୍ମ ଅକ୍ଷରରୁ ସୃଷ୍ଟି ହେଲେ। ଯଜ୍ଞ ନାଭିରେ, ଅନ୍ନ ଜଳ ପର୍ଜନ୍ୟ, ଯଜ୍ଞ ଅଗ୍ନି, ଏଠି ହେଉଛି କର୍ମ, ଏଠି ବ୍ରହ୍ମ, ଏଠି ହେଲା ଅକ୍ଷର। ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଗୋଟେ ଶ୍ଲୋକ ଅଛି। ଶ୍ଲୋକଟି ହେଉଛି ୟସ୍ମାତ୍ କ୍ଷରମ ଅତୀତୋହମ ଅକ୍ଷରାତ୍ ଅପିଚ ଉତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ମୁଁ କ୍ଷରଠୁ ଉର୍ଦ୍ଧ୍ୱରେ, ଅକ୍ଷରଠୁ ଉର୍ଦ୍ଧ୍ୱରେ, ସେଇଥିପାଇଁ ମୋତେ ଲୋକମାନେ ପୁରୁଷୋତ୍ତମ ବୋଲି କହନ୍ତି। ମୋର ଗୁରୁଦେବ ସିଏ ବଡ଼ ତାଙ୍କ ଢଙ୍ଗରେ ସେ କହିଲେ କ୍ଷର ଅକ୍ଷର ପୁରୁଷୋତ୍ତମ କ'ଣ? ସିଏ କହିଲେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଛନ୍ତି ନା? ହଁ। କାହାଙ୍କୁ ଦେଖିଲେ? ଲୋକଙ୍କୁ ପଚାରନ୍ତି, ଠାକୁରଙ୍କୁ ଦେଖିଲେ ନା? ହଁ। କାହାଙ୍କୁ ଦେଖିଲେ? କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ। କହିଲେ ଆଉ କାହାଙ୍କୁ ଦେଖିଲେ? ବଳଭଦ୍ରଙ୍କୁ ଦେଖିଲେ। ଆଉ କାହାଙ୍କୁ ଦେଖିଲେ? ସୁଭଦ୍ରା। ଏତିକିରେ ଅଟକି ଯାଆନ୍ତି। ଗୁରୁଦେବ ପଚାରନ୍ତି ବଳଭଦ୍ର କିଏ, ସୁଭଦ୍ରା କିଏ, ଜଗନ୍ନାଥ ମହାପ୍ରଭୁ କିଏ? ଆମେ କହୁଛୁ ପୁରୁଷୋତ୍ତମ ପୁରୁଷୋତ୍ତମ ବୋଲି କହୁଛୁ, ପୁରୁଷୋତ୍ତମ। ଆଉ କ୍ଷେତ୍ର ନାଁ ହେଉଛି ପୁରୁଷୋତ୍ତମ, ଆଉ କ୍ଷେତ୍ରର ଦେବତାଙ୍କ ନାଁ ହେଉଛି ପୁରୁଷୋତ୍ତମ, ଜାଗାର ନାଁ ପୁରୁଷୋତ୍ତମ, ଦେବତାଙ୍କ ନାଁ ପୁରୁଷୋତ୍ତମ। ଗୁରୁଦେବ କହିଲେ କ୍ଷର ଅକ୍ଷର ପୁରୁଷୋତ୍ତମ, ବଳଭଦ୍ର ହେଉଛନ୍ତି କ୍ଷର, ସୁଭଦ୍ରା ହେଉଛନ୍ତି ଅକ୍ଷର, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଶୁଣନ୍ତୁ, କହିଲେ ଏ ଅନୁଭବ କାହା ଭିତରେ ଆସିବ? ତା ଭିତରେ ଯଦି ସୁଦର୍ଶନ ଥିବ। ଏ ହେଉଛି ଗୁରୁଦେବଙ୍କର ଭାଷା। ଗୁରୁଦେବ କହିଲେ ରସଗୋଲାକୁ ଦେଖିଲେ ଏ ହେଲା ଦର୍ଶନ, ରସଗୋଲା ସହିତ ଏକ ହେଇଗଲେ, ଅର୍ଥାତ୍ ବୁଝିଲା ନା ନାହିଁ? ଏକ ହେଇଗଲେ ମାନେ କ'ଣ? ରସଗୋଲାଙ୍କୁ ଏକ ହେଇଗଲା ଅର୍ଥାତ୍ ଭିତରକୁ ଗଲା, ଇଏ ହେଲା ସୁଦର୍ଶନ। ଭଗବାନଙ୍କୁ ଦେଖିଲେ ଆଖି ବନ୍ଦ କରିଦେଲେ ନିଜ ଭିତରେ। ଆମେ ଯେତେବେଳେ ଯାଉଛୁ ବି, ଆପଣ ଦେଖନ୍ତୁ, ମନ୍ଦିରକୁ ଗଲେ, ଏଇଠି ମନ୍ଦିରକୁ ଆସିଲେ, ମନ୍ଦିରକୁ ଆସି ପ୍ରଥମେ ଦେଖିଲେ, ତାପରେ ଆଖି ବନ୍ଦ କରି ମୁଣ୍ଡ ନୁଆଇଁ ଦେଉଛୁ ନା, ସେତେବେଳେ ଆଖି ଖୋଲୁଛୁ କି? ଏତେ ଦୂରରୁ ପଇସା ଖର୍ଚ୍ଚ କରି ପୁରୀ ଯାଉଛୁ, ପୁରୀରେ ପହଞ୍ଚିକି ତ ଆଖି ଖୋଲିକି ଠିଆ ହେବା କଥା, ଠିଆ ହେଉଛୁ, ପୁଣି ପରେ ଆଖି ବନ୍ଦ କରି, ତା ଅର୍ଥାତ୍ ମୁଁ ଆଖି ବନ୍ଦ କରିଦେଉଛି ଏଇଥିପାଇଁ ଯେ ଆଖି ଖୋଲିକି ତ ତୁମକୁ ଦେଖିଲି।
ଆଖି ବନ୍ଦ କରି ତୁମକୁ ମୋ ଭିତରକୁ ନେଇଯାଉଛି, ମୋ ଭିତରେ ତୁମେ ସବୁବେଳେ ଥାଅ, ମୋ ଭିତରେ ତୁମେ ଅଛ, ସେଟା ଅନୁଭବକୁ ଆସୁ। ଏଇଠି ଟିକେ ବିଷୟାନ୍ତର ହେଉଛି, ଜଗନ୍ନାଥ ମନ୍ଦିର ଗଲେ ନା ଆପଣ? ଜଗନ୍ନାଥ ମନ୍ଦିର ଯାଇଛନ୍ତି ନା? ଯାଇଛନ୍ତି ନା? କେତେ ମୂର୍ତ୍ତି ଦେଖିଛନ୍ତି? ସେଠି ସାତ ବିଗ୍ରହ ଅଛନ୍ତି, ସ୍ଥୂଳ ରୂପରେ ସାତ ବିଗ୍ରହ ଅଛନ୍ତି। ସାତ ବିଗ୍ରହ କ'ଣ କ'ଣ ନା, ଚାରି ବିଗ୍ରହ କହିଦେଲି, ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ, ସୁଦର୍ଶନ। ମହାପ୍ରଭୁଙ୍କ ଦି କଡ଼ରେ ଭୂଦେବୀ, ଶ୍ରୀଦେବୀ। ଆମେ ଓଡ଼ିଆ ଭାଷାରେ କହୁ ଲକ୍ଷ୍ମୀ, ସରସ୍ୱତୀ, କିନ୍ତୁ ସେ ଭୂଦେବୀ ଏବଂ ଶ୍ରୀଦେବୀ। ଜଗନ୍ନାଥ ମହାପ୍ରଭୁ ଆଉ ସୁଦର୍ଶନଙ୍କ ମଝିଆମଝି ପଛ ଆଡ଼କୁ ଲୁଚିକିରି ଅଛନ୍ତି ଏତିକି ଉଚ୍ଚା ଜଗନ୍ନାଥ ମହାପ୍ରଭୁଙ୍କର ଛୋଟିଆ ରୂପ ମାଧବ ବୋଲି କହନ୍ତି। ମାଧବ ଅଛନ୍ତି। ଏ ସାତ ମୂର୍ତ୍ତି ବିଗ୍ରହ ଅଧିକାଂଶ ସମୟ ସେଇଠି ଥାନ୍ତି। ଅନ୍ୟ କର୍ମ ସମୟରେ କି ଅନ୍ୟ ମେଳା ମହୋତ୍ସବ ବେଳକୁ କେତେବେଳେ ଶ୍ରୀଦେବୀ ବାହାରକୁ ଚାଲିଗଲେଣି, କେତେବେଳେ ଭୂଦେବୀ ବାହାରକୁ ଚାଲିଗଲେଣି, କେତେବେଳେ ମାଧବ ଯାଆନ୍ତି ପଦାକୁ, କେତେବେଳେ ସୁଦର୍ଶନ ଯାଆନ୍ତି। ରଥଯାତ୍ରା ବେଳେ ଚତୁର୍ଦ୍ଧା ମୂର୍ତ୍ତି, ଇଏ ତିନି ମୂର୍ତ୍ତି ଆସନ୍ତି ନାହିଁ ରଥଯାତ୍ରାକୁ। ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ, ରାମକୃଷ୍ଣ ଦି ବିଗ୍ରହ, ମଦନ ମୋହନ, ଇଏ ସାତ ବିଗ୍ରହ ଆସନ୍ତି। ଶ୍ରୀଦେବୀ ଭୂଦେବୀ ଆସନ୍ତିନି, ମାଧବ ଆସନ୍ତିନି। ଦୁର୍ଗା ପୂଜା ସମୟରେ ଏକୁଟିଆ ମାଧବ ପଦାକୁ ଆସନ୍ତି, ଦୁର୍ଗା ମାଧବ ରୂପରେ। ବିମଳାଙ୍କ ମନ୍ଦିରରେ ନଦିନି ପଦାକୁ ଆସନ୍ତି। କୋଉଠିକି? ସେଠି ଅଛନ୍ତି ଉତ୍ତରାୟଣୀ ମନ୍ଦିର, ସେଠିକି ଆସନ୍ତି ମାଧବ ଏକୁଟିଆ। ତ ଇଏ ଯେଉଁ ସାତ ମୂର୍ତ୍ତି ଭିତରୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଦୁଇ ବିଗ୍ରହ, ଏଠି ଶ୍ରୀଦେବୀ, ଭୂଦେବୀ। ଭୂଦେବୀ ଶ୍ରୀଦେବୀ କିଏ? ଭୂଦେବୀ ଶ୍ରୀଦେବୀ କିଏ? ଆପଣଙ୍କ ଶ୍ରୀଦେବୀ ତ ଜାଣିଛୁ, ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, କ୍ଷୀରାବ୍ଧିତନୟା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର କନ୍ୟକା। ଆମେ ତ ଜାଣିଛୁ ଶ୍ରୀ ହେଲେ ମହାଲକ୍ଷ୍ମୀ। ତାହେଲେ ଭୂଦେବୀ କିଏ? ମାଟି। ମାଟି ମାଟି ନୁହଁ, ମାଟି ହେଉଛି ମା। ଆଉ ଭୂଦେବୀଙ୍କ ଭିତରେ ହିଁ ଶ୍ରୀଦେବୀ। ଆପଣ ଶ୍ରୀ ଐଶ୍ୱର୍ଯ୍ୟ ଯାହାକୁ କହୁଛନ୍ତି, ଐଶ୍ୱର୍ଯ୍ୟ ସୁନାକୁ କହୁଛନ୍ତି ଐଶ୍ୱର୍ଯ୍ୟ, ଘର ବାଡ଼ିକି ଐଶ୍ୱର୍ଯ୍ୟ ବୋଲି କହୁଛନ୍ତି, ଗାଡ଼ି ଘୋଡ଼ାକୁ ଐଶ୍ୱର୍ଯ୍ୟ ବୋଲି କହୁଛନ୍ତି, ସବୁ ସେ ମାଟି ଭିତରୁ, ମାଟି ଭିତରୁ ହିଁ ଐଶ୍ୱର୍ଯ୍ୟ ଆସୁଛି। ଲକ୍ଷ୍ମୀଙ୍କର ଜନ୍ମ ହେଉଛି ସମୁଦ୍ର ଭିତରୁ, ସମୁଦ୍ର ମାଟିର ଅଙ୍ଗ ବସ୍ତ୍ର, ତାରି ଭିତରୁ ହିଁ ଲକ୍ଷ୍ମୀଙ୍କର ଉତ୍ପତ୍ତି। ତ ପୁଣି ଫେରି ଆସନ୍ତୁ, କ୍ଷର ଅକ୍ଷର ପୁରୁଷୋତ୍ତମ। ମୋ ଗୁରୁଦେବ କହିଲେ କ୍ଷର ହେଉଛନ୍ତି ବଳଭଦ୍ର, ଅକ୍ଷର ହେଉଛନ୍ତି ମା ସୁଭଦ୍ରା, ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଅନୁଭବ କରିବାର ସ୍ଥିତି ହେଉଛି ସୁଦର୍ଶନ। ଦର୍ଶନରୁ ସୁଦର୍ଶନ, ସୁଦର୍ଶନ ହେଲେ ଅନୁଭବ କରିହେବ। ଭଗବାନ ଏଠି କହୁଛନ୍ତି ବ୍ରହ୍ମ ଅକ୍ଷର ସମୁଦ୍ଭବମ। ବ୍ରହ୍ମ ଅର୍ଥାତ୍ ବେଦ, ବେଦ ବ୍ରହ୍ମ ଅର୍ଥାତ୍ ନାମ ବ୍ରହ୍ମ କୁହନ୍ତୁ, ବ୍ରହ୍ମ ଅର୍ଥାତ୍ ଶବ୍ଦ ବ୍ରହ୍ମ କୁହନ୍ତୁ, ବ୍ରହ୍ମ ଅର୍ଥାତ୍ ନାଦ ବ୍ରହ୍ମ କୁହନ୍ତୁ, ଏସବୁ ଅକ୍ଷର ସମୁଦ୍ଭବମ। ଅକ୍ଷର କ'ଣ? ଓଡ଼ିଆ ଭାଷାର ପ୍ରଥମ ଅକ୍ଷର ହେଉଛି, ଶେଷ ଅକ୍ଷର ହେଉଛି କ୍ଷ। ସଂସ୍କୃତ ଲିପିରେ ମତାନ୍ତର ଅଛି, ସଂସ୍କୃତ ଲିପିରେ ମତାନ୍ତର ଅଛି, କିନ୍ତୁ ଅନେକ ଜାଗାରେ ମତକୁ ଗୋଟିଏ ବୋଲି କିଛି ଧରି ନେଉଛନ୍ତି, ସିଏ ମଧ୍ୟ ଅ ଆଉ କ୍ଷ। ସଂସ୍କୃତ ଭାଷାରେ ଗୋଟେ ଅତ୍ୟନ୍ତ ସୁନ୍ଦର ଶବ୍ଦକୋଷ ଅଛି, ତାର ନାଁ ହେଉଛି ଶବ୍ଦ କଳ୍ପଦ୍ରୁମ। ଶବ୍ଦ କଳ୍ପଦ୍ରୁମରେ ଅ ଠାରୁ କ୍ଷ ଏ ହେଉଛି ବୋଲି ଗଣନା କରାହେଇଛି। ସାଧନ ଜଗତରେ ଗୋଟିଏ ଶ୍ଲୋକ ଅଛି, ଯେଉଁ ଶ୍ଲୋକକୁ ଦେହ, ଦେହସ୍ଥ ଚକ୍ର, ଚକ୍ର ଭିତରେ ଅକ୍ଷର, ଆଧାର, ଲିଙ୍ଗ ନାଭୌ ତଦୁପରି ହୃଦये କଣ୍ଠଦେଶେ ଲଲାଟେ ଦୁଇ ଦଳେ ଷୋଡ଼ଶାରେ ଦୁଇ ଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସାନ୍ତ ବାଳ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ୱରାଣାମ ହମ୍ କ୍ଷମ ତତ୍ତ୍ୱାର୍ଥଯୁକ୍ତମ ସକଳ ଦଳଗତମ ବର୍ଣ୍ଣରୂପାಂ ନମାମି। ପ୍ରଥମ ହେଉଛି ଅ, ଶେଷ ହେଉଛି କ୍ଷ। ଏବଂ ଅ ଆଉ କ୍ଷକୁ ଯଦି ଯୋଡ଼ିଦେଲେ କ'ଣ ହେଇଗଲା? ଅକ୍ଷ। ଅ ଠାରୁ କ୍ଷ, ଅକ୍ଷ। ଅକ୍ଷ ଶବ୍ଦର ଅନେକ ଅର୍ଥ। ଗୋଟିଏ ଅର୍ଥ ହେଉଛି ଆଖି, ଅକ୍ଷି। ଗୋଟିଏ ଶବ୍ଦ ହେଉଛି ଅଖ, ଚକ ଘୁରୁଛି, ଚକ୍ର, ଚକ୍ରର ଅକ୍ଷ, ଅଖ। ତ ଅକ୍ଷ ଶବ୍ଦ ହେଲା ଆମର ଯେତେ ବର୍ଣ୍ଣମାଳାର ଆଦି ଏବଂ ଅନ୍ତ, ଅକ୍ଷ। ବର୍ତ୍ତମାନ ପୁଣି ର, ର ହେଉଛି କ'ଣ? ର ହେଉଛି ଅଗ୍ନିବୀଜ ରଙ୍ଗ, ଅଗ୍ନିବୀଜ ରଙ୍ଗ। ଅ ଠାରୁ କ୍ଷ ଏ ବର୍ଣ୍ଣ, ଅଗ୍ନି ହେଉଛି ବାଣୀ, ବାଣୀ ରୂପରେ ପ୍ରକାଶିତ ହେଉଛନ୍ତି ହେଲେ ଅକ୍ଷର। ମୁହଁରୁ ବାହାରୁଥିବା ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ। ଏଇ ଶବ୍ଦକୁ ଆମେ ଯଦି ପ୍ରୟୋଗ କରିବା ନ ଜାଣିବା, ତାହେଲେ ଭୁଲରେ ପଡ଼ିଯିବା। ଛୋଟ ପିଲାର ଅକ୍ଷର ଅଭ୍ୟାସ ଆରମ୍ଭରେ ଆମ ଓଡ଼ିଶାରେ ପରମ୍ପରା ଅଛି, ଗୋଲ ଗୋଲ ତିନୋଟି ଗୋଲ ମଡ଼େଇ ଦେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ଗୋଲ ଗୋଲ ମଡ଼ାନ୍ତି ଅକ୍ଷର ଅଭ୍ୟାସ ସମୟରେ। ଅକ୍ଷର ହେଉଛନ୍ତି ବ୍ରହ୍ମ, ଅକ୍ଷର ହେଉଛନ୍ତି ବର୍ଣ୍ଣ, ଅକ୍ଷର ହେଉଛନ୍ତି ଶବ୍ଦ ଅନୁଭବ କରିବ ଏବଂ ତାକୁ ପ୍ରକାଶିତ କରିବ। ଅନୁଭବ କରି ପ୍ରକାଶ କରିବା ହେଉଛି ଅକ୍ଷର। ଏଠି ଯେଉଁ ଅକ୍ଷର କଥା ଭଗବାନ କହୁଛନ୍ତି, ଅକ୍ଷର ହେଉଛି ନାଦ, କଣ୍ଠରେ ବେଦ। ଏ ଯେଉଁ ଅକ୍ଷର ବ୍ରହ୍ମ, ବ୍ରହ୍ମ ଅକ୍ଷର ସମୁଦ୍ଭବମ, ବେଦ ସେଇ ଅକ୍ଷର ପୁରୁଷ ତାଙ୍କଠୁ ସୃଷ୍ଟି ହେଇଛି। କ୍ଷର ଅକ୍ଷର ପୁରୁଷୋତ୍ତମକୁ ପୁଣି ଟିକେ ବୁଝି ନେବା, ସେଇଠୁ ଅକ୍ଷର ବୁଝି ହେବ। କ୍ଷର ଶବ୍ଦର ଅର୍ଥ ହେଉଛି ଯାହା କ୍ଷୟଶୀଳ, କ୍ଷରଣଶୀଳ। ଏ ମୁହଁରୁ ଶବ୍ଦ ବାହାରୁଛି, କ୍ଷରିତ ହେଇକିରି ଯାଉଛି। ଶିବ ମନ୍ଦିରକୁ ଯଦି ଯିବେ, ଶିବ ମନ୍ଦିରରେ ଅନେକ ସମୟ ଦେଖିବେ ଗୋଟେ ଜଳପାତ୍ର ଉପରେ ଟେକା ହେଇକି ରହିଛି ଏବଂ ସେ ଜଳପାତ୍ରରୁ ଜଳ ବିନ୍ଦୁ ବିନ୍ଦୁ ପରେ ବିନ୍ଦୁ, ବିନ୍ଦୁ ପରେ ବିନ୍ଦୁ, ବିନ୍ଦୁ ପରେ ବିନ୍ଦୁ ପଡ଼ୁଛି। ମୋ ପିଲାଦିନେ ମୁଁ ଭାବୁଥିଲି, ମୁଁ ଭାବିଲି ଯେ ଏକାଥରେ ତ ନ ପାଣି ଢାଳିଦେବ, ଏଇ ବିନ୍ଦୁ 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 ବିନ୍ଦୁ। ଆଉ ଟିକେ ଯେତେବେଳେ ବଡ଼ ହେଲେ ଦେଖିଲି ଆମ ବୈଶାଖ ମାସରେ ତୁଳସୀ ଚଉରାରେ ଉପରେ ଗୋଟେ ବଢ଼ାଟିଏ, ତା ଦେହରେ ପାଣି ଥିବ, ତା ଭିତରେ ଟିକେ ନଡ଼ା ଟିକେ ଗେଞ୍ଜା ହେଇଥିବ, ବୁନ୍ଦାଇ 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 ପାଣି ପଡ଼ୁଛି। ଆଧୁନିକ ବୈଜ୍ଞାନିକମାନେ, ବିଶେଷ କରି ଇସ୍ରାଏଲର ବୈଜ୍ଞାନିକମାନେ, ସିଏ କହୁଛନ୍ତି ଆମ ଚାଷ ଯେଉଁ କରୁଛୁ ନା, ଚାଷରେ ଆବଶ୍ୟକତାଠୁ ଅଧିକ ଜଳ ନଷ୍ଟ କରିଦେଉଛୁ। ସେମାନେ ବିନ୍ଦୁ ଜଳସେଚନ ପ୍ରକ୍ରିୟା ଆରମ୍ଭ କଲେ ସେଠି, କିନ୍ତୁ ଆମର ବିନ୍ଦୁର ପ୍ରୟୋଗ, ଜଳବିନ୍ଦୁ ସୃଷ୍ଟି ହେଉଛି ଏଠି, କିନ୍ତୁ ସିଏ କଲେ ବର୍ତ୍ତମାନ ଡ୍ରିପ୍ ଇରିଗେସନ ନାଁରେ ବିନ୍ଦୁ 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 ଜଳ ଯିବ, ସେ ମାଟି ଭିତରକୁ ଭେଦିବ, ପାଣି ଢାଳି ଦିଅ, ପୁଳାଇ ପାଣି ବୋହିଯିବ। ଇଏ ଠିକ୍ ନୁହଁ। ଆମ ତତ୍ତ୍ୱକୁ ସେମାନେ ନେଇ ଟିକେ ବିଜ୍ଞାନର ପରିଭାଷା ଦେଇ ବୁଝେଇ ଦେଲେ, ଆମେ କହିଲୁ ହଁ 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 ହଁ, ଭାରି ବଢ଼ିଆ। କିନ୍ତୁ ଆମ ଦେଶର ତତ୍ତ୍ୱକୁ ଆମେ ବୁଝିପାରିଲୁନି। ଆମ ଦେଶର ତତ୍ତ୍ୱ ହେଉଛି ପ୍ରତ୍ୟେକ ବସ୍ତୁକୁ ଅତ୍ୟନ୍ତ ସାବଧାନ ଭାବରେ ପ୍ରୟୋଗ କର, ନଷ୍ଟ କରନି। ଭାରତୀୟ ସଂସ୍କୃତି ଏଇଠି ଟିକେ ବିଷୟାନ୍ତର। ଆପଣ ଜାଣନ୍ତି କଳ ପାଣି, ନଳ ପାଣି, କଳ ପାଣି ଆସୁଛି କେଉଁଠୁ? ମାଟି ତଳୁ। ମାଟି ତଳୁ ଯେଉଁ ପାଣିକି ଆମେ ଉଠେଇ ନେଉଛୁ, ଏ ପାଣି କେତେ ବର୍ଷର ପୁରୁଣା ଆପଣ ଜାଣନ୍ତି କି? ହଜାର ହଜାର ବର୍ଷର ପୁରୁଣା ପାଣି ଆମେ ଘଣ୍ଟା ଘଣ୍ଟା ଭିତରେ ଶୋଷି ଆଣୁଛୁ। ମାଟି ତଳକୁ ପାଣି ଯାଏ କିଭଳି ଆପଣ ଜାଣନ୍ତି କି? ମାଟି ବର୍ଷା ହେଉଛି, ବର୍ଷାର ଅଧିକାଂଶ ପାଣି ଆଜିକାଲି ଆଧୁନିକ ଯୁଗରେ ବୋହି ହେଇଯାଉଛି। ଆଜି ଦୁଇ ଜଣ ଅତ୍ୟନ୍ତ ଚିନ୍ତାଶୀଳ ସଜ୍ଜନ ବ୍ୟକ୍ତି କହୁଥାନ୍ତି, ଆମର ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳଧାରଣର କ୍ଷମତା ଯେତିକି ଥିଲା ଦିନକୁ ଦିନ କମି ଯାଉଛି। କାହିଁକି? ତା ଭିତରେ ମାଟି, ପଟୁ ମାଟି ପଡ଼ି ପୋତି ହେଇ ପଡ଼ିଲାଣି। ଏ ପଟୁ ମାଟି ଆସିଲା କୋଉଠୁ? କହିବେ ବର୍ଷାରେ ନଈ ବୋହି ଆଣୁଛି ପଟୁ ମାଟି। ପଟୁ ମାଟି କାହିଁକି ଆସିବ? ଖାଲି ପାଣି କାହିଁକି ଆସିବ ନାହିଁ? ଅଳ୍ପ ମାଟି କାହିଁକି ଆସିବ ନାହିଁ? ତା କାରଣ ହେଉଛି ଆମେ ଜଙ୍ଗଲ ଗଛକୁ ନଷ୍ଟ କରିଦେଲୁ। ଖାଲି ଦେହରେ ଯଦି କେବେ ଠିଆ ହେଇଥିବେ ବର୍ଷା ହେଉଥିଲା ବେଳେ, ଯଦି ଅନୁଭୂତି ମନେ ଥିବ, ଟପ୍ ଟପ୍ ବର୍ଷା ଯେତେବେଳେ ହେଉଥିବ କାଟେ ଦେହକୁ, ଚାଇଁ ଚାଇଁ କରି ଲାଗେ ଅନେକ ସମୟରେ ବଡ଼ ଟୋପା ହେଇଥିଲେ। ଯୋଉ ଟୋପା ମୋ ଦେହକୁ କାଟୁଛି ସେ ଟୋପା ମାଟି ମାକୁ କାଟିବନି? ମାଟି ମା ଉପରେ ଥିବା ଘାସ, ମାଟି ମା ଉପରେ ଥିବା ଗଛ, ଟୋପାଟା ଯୋଉ ବେଗରେ ଆସୁଛି, ପ୍ରଥମେ ଗଛ ତାର ଶରୀର ଦ୍ୱାରା ସେ ଟୋପାର ବେଗକୁ ଅଟକେଇ ଦିଏ। ଗଛ ଉପରେ ବର୍ଷା ପାଣି ଧୀରେ ଧୀରେ top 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 ହେଇ ତଳକୁ ପଡ଼େ, ସିଧାସଳଖ ମାଟି ଉପରେ ପଡ଼େ ନାହିଁ। ସିଧାସଳଖ ମାଟି ଉପରେ ନ ପଡ଼ିବା ଫଳରେ ମାଟି ଧୋଇ ହୁଏ ନାହିଁ। ଧୀରେ ଧୀରେ ଗଛରୁ ମାଟି ତଳକୁ ଯିବା ଫଳରେ ମାଟି ଭିତରକୁ ଭେଦେ। କେବଳ ସେତିକି ନୁହଁ, ଗଛର ଚେର ଯେତେ ତଳକୁ ତଳକୁ ଯାଏ ମାଟିକୁ ଟିକେ ହାଲୁକା କରି ରଖେ, ସହଜରେ ପାଣି ତଳକୁ ତଳକୁ ଚାଲିଯାଏ। କିନ୍ତୁ ବର୍ତ୍ତମାନ ତା ନାହିଁ। ବର୍ତ୍ତମାନ ଚାରିଆଡ଼େ ଗଛ ନଷ୍ଟ କରିଦେଲୁ, ମାଟି ଉପରେ ସିଧାସଳଖ ପାଣି ପଡ଼ୁଛି, ମାଟି ଧୋଇ ହେଇଯାଉଛି। ମାଟି ଆମ ଯେଉଁ ଚାଷ କରୁଛୁ, ମାଟି ଉପରର ମାଟି ହେଉଛି ଉର୍ବର, ଉର୍ବର ମାଟି ଧୋଇ ହେଇଯାଉଛି ପଟୁ ମାଟି ହେଇ। ଧରିତ୍ରୀ ଉପରେ ଆମେ ଅଜ୍ଞାନତା ବଶତଃ, ଲୋଭବଶତଃ, ପ୍ରକୃତି ଉପରେ ଅତ୍ୟାଚାର ଯୋଗୁଁ ଆମେ ଯେ କ'ଣ କରି ଚାଲୁଛୁ ତା ହିସାବ ନାହିଁ। ମାଟି ଭିତରୁ ପାଣି ନେଇ ଆସୁଛୁ, ଆଜି ନୁହଁ କାଲି। ଏବେ ତ ମହାନଦୀର ଜଳକୁ ନେଇ ବିବାଦ, ଆସନ୍ତାକାଲି ଆପଣ ବେଶୀ ପାଣି ନେଇଯାଉଛନ୍ତି କଳରୁ, ଆମ ଘରକୁ ପାଣି ଆସୁନି, ଲୋକ ଝଗଡ଼ା ଲାଗିବେ। ଏବେ ତ ପିଇବା ପାଣି ବିକ୍ରି ହେଲା, ଭବିଷ୍ୟତକୁ କି ଜଳ ସଙ୍କଟ ଆସି ପହଞ୍ଚିବ କଳ୍ପନାର ବାହାରେ। କିନ୍ତୁ ଆମେ ପାଣିକି କେତେ ନଷ୍ଟ କରୁଛୁ ଦେଖନ୍ତୁ। ପିଲାଦିନେ ମହାରାଜ ଆପଣ ଗାଁରେ ବଡ଼ ହୋଇଛନ୍ତି। ଗାଁରେ ବଡ଼ ହେଲା ବେଳେ ଆପଣ ଦାନ୍ତ ଘଷିଲେ କେତିକି ପାଣି ଆପଣ ବ୍ୟବହାର କରୁଥିଲେ? ବର୍ତ୍ତମାନ ଯେଉଁମାନେ ଦାନ୍ତ ଘଷୁଛୁ କଳ ଖୋଲି ଦେଇକରି କେତିକି ପାଣି ବ୍ୟବହାର କରୁଛୁ? ପାଣି ବୋହି ଚାଲିଛି। ମୋର ଚଳାଏ ପାଣି ଦରକାର, ଆଞ୍ଜୁଳାଏ ପାଣି ହାତରେ ନେବା ପାଇଁ, ସେତିକି ପାଣି ମୁହଁକୁ ନେଲା ବେଳକୁ କେତିକି ପାଣି ବୋହି ହେଇଯାଉଛି। ଏକଥା ପ୍ରକାର ଦୃଷ୍ଟି ନାହିଁ। କହୁଛନ୍ତି ସରକାରୀ ପାଣି ତ କଳ ଖୋଲା ହେଇଛି, ରାସ୍ତା କଡ଼ରେ ପାଣି ବୋହି ହେଇକି ଚାଲିଛି। ଇଏ ହେଉଛି ଦେବତାଙ୍କ ପ୍ରତି ଅତ୍ୟାଚାର, ଦେବତାଙ୍କ ପ୍ରତି ହତାଦର, ଦେବତାଙ୍କ ପ୍ରତି ଅନ୍ୟାୟ। ଆମେ ଯାହା କର୍ମ କରିବୁ ତାର ଫଳ ଆମେ ନହେଲେ ଆମ ପୁଅ ଭୋଗିବ। ଭାରତବର୍ଷ ଏକ ମହାନ ସଙ୍କଟ ଆଡ଼କୁ ଯାଉଛି, ସେ ବିଷୟରେ କି ସଚେତନ ନୁହନ୍ତି। ଅକ୍ଷର କ୍ଷର ହେଉଛି କ୍ଷରିତ ହେଇଯାଉଥିବା ଜଳଧାରା ହଉ, ମୁହଁରୁ କ୍ଷରିତ ହେଇଯାଉଥିବା ଶବ୍ଦରାଶି ହଉ, ପ୍ରତି ମୁହୂର୍ତ୍ତରେ ଏ ଦେହ ମଧ୍ୟ କ୍ଷୟ ହେଇକି ଯାଉଛି। କ୍ଷର ଶବ୍ଦର ଅର୍ଥ ହେଉଛି କ୍ଷୟଶୀଳ। ଏ ଦେହ କ୍ଷୟ ହେଇକି ଯାଉଛି, ଆୟୁଷ କ୍ଷୟ ହେଇକି ଯାଉଛି। ଏ ଦେହ, ମା ଭାବୁଛି ମୋ ପୁଅ ବଡ଼ ହେଉଛି, ମା ଭାବୁନି ଯେ ମୋ ପୁଅର ଆୟୁଷ କମି କମି ଯାଉଛି। ତେଲ ଦୀପରୁ ତେଲ ସରି ଆସିଲାଣି, ହୁଏତ ଆଉ 15 ମିନିଟ୍ ରହିବ କି ନାହିଁ ସନ୍ଦେହ, ଆଉ ଟିକେ ତେଲ ଦେଇଦେବା ଦରକାର। ତ ଦୀପରୁ ତେଲ ସରୁଛି ବୋଲି ମା ଭାବୁନି, ମା ଭାବୁଛି ମୋ ପୁଅ ବଡ଼ ହେଉଛି ନା। ପ୍ରତ୍ୟେକଙ୍କର ଆୟୁଷ କ୍ଷୟ ହେଉଛି। ଇଏ ହେଉଛି କ୍ଷୟଶୀଳ ଶରୀର। ଏ କ୍ଷୟଶୀଳ ଶରୀର ଭିତରେ ଅକ୍ଷର, କ୍ଷର ଶରୀର ଭିତରେ ଅକ୍ଷର ବ୍ରହ୍ମ ଅଛନ୍ତି। ଏ ଦେହ ହେଉଛି ମରିବ, କିନ୍ତୁ ଦେହ ଭିତରେ ଅଛନ୍ତି ଯିଏ, ସିଏ ମରିବେ ନାହିଁ। ମୋ ଦେହ ଭିତରେ ମୋର ପ୍ରିୟତମ ଅଛନ୍ତି, ମୁଁ ଅଛି, ମୁଁ ଏବଂ ମୋର ପ୍ରିୟତମ ଆମେ ଅକ୍ଷର। ମୋର ପ୍ରିୟତମ ତ ପୁରୁଷୋତ୍ତମ, ମୁଁ ଅକ୍ଷର। ଜୀବ ଆଉ ପରମ, ଜୀବାତ୍ମା ପରମାତ୍ମା, ନିଜର ଇଷ୍ଟ ଏବଂ ସାଧକ। ଏ ଦେହଟି କ୍ଷୟଶୀଳ, କିନ୍ତୁ ଦେହ ଭିତରେ ମୁଁ ହେଉଛି ସେ ଅକ୍ଷୟ, ମୋର ପ୍ରିୟତମ ହେଉଛନ୍ତି ଅକ୍ଷୟ, ତାଙ୍କୁ ମୁଁ ଅନୁଭବ କରିବି। ବ୍ରହ୍ମ ଅକ୍ଷର ସମୁଦ୍ଭବମ,